ଭାରତ ଚାପ ଆଗରେ ମୁଣ୍ଡ ନୁଆଁଇବ ନାହିଁ ପାକିସ୍ତାନ। ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କ ପ୍ରସଙ୍ଗରେ ଏମିତି ଜବାବ ରଖିଛି ପାକିସ୍ତାନ। ଗୁପ୍ତଚର ଅଭିଯୋଗରେ ପାକିସ୍ତାନରେ କୁଳଭୂଷଣଙ୍କୁ ହୋଇଥିବା ଫାଶୀ ଦଣ୍ଡାଦେଶ ମାମଲାରେ ଭାରତ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲା। ହେଲେ ପାକିସ୍ତାନ ଡରିଯିବା ଦେଶ ନୁହେଁ ବୋଲି ଦିଲ୍ଲୀରେ ଥିବା ଇସଲାମାବାଦ ଦୂତାବାସର ମୁଖ୍ୟ ଅବଦୁଲ ବାସିର କହିଛନ୍ତି। କୁଳଭୂଷଣ ଜଣେ ନିରୀହ ଲୋକ ନୁହେଁ। ପାକିସ୍ତାନର କ୍ଷତି ହେଲା ଭଳି ସେ ଅନେକ ଅପରାଧ କରିଛନ୍ତି। ଏଭଳି ଅପରାଧ ପାଇଁ ପାକିସ୍ତାନର ଜଣେ ଅପରାଧୀଙ୍କ ପାଇଁ ଯାହା ଆଇନ କାନୁନ ରହିଛି, ଠିକ୍ ସେହିପରି କୁଳଭୂଷଣଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେଣୁ କୁଳଭୂଷଣଙ୍କୁ ମୁକ୍ତ କରିବାର ପ୍ରଶ୍ନ ଉଠୁନାହିଁ ବୋଲି ସେ କହିଛନ୍ତି। ସେପଟେ କୁଳଭୂଷଣଙ୍କ ମୁକ୍ତି ନେଇ ଭାରତ ପକ୍ଷରୁ ଆଇନଗତ ପଦକ୍ଷେପ ନିଆଯାଉଛି ବୋଲି କୁହାଯାଇଛି। ଏହି ପ୍ରସଙ୍ଗରେ ପାକିସ୍ତାନକୁ ଅନ୍ତର୍ଜାତୀୟ ମଞ୍ଚରେ ଏକଘରିକିଆ କରାଯିବ ବୋଲି ପୂର୍ବରୁ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଲୋକସଭାରେ କହିଥିଲେ। Bureau report, Metro TV.